ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ବାତ୍ୟା। 22ରେ ଲଘୁଚାପ ଓ ପରେ 72 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଆଜି ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ। ଏହାର ପ୍ରଭାବ ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ପଡ଼ିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ଏ ସିଷ୍ଟମଟି ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯେଉଁ ସାଉଥ ୱେଷ୍ଟ ମନସୁନ୍ ଆଡ଼ଭାନ୍ସ ହେଉଛି ସାଉଥ ଆଣ୍ଡାମାନ ସିରେ, ତାରି ଇମ୍ପାକ୍ଟରେ 21ରେ ସିଷ୍ଟମ ବନିବ, 21ରେ ଉତ୍ତର ଆଣ୍ଡାମାନ ସି ଆଉ ପୂର୍ବ ବଙ୍ଗୋପସାଗରରେ। ତେଣୁ 21 ତାରିଖରେ ବନିକି ତା 3 ଦିନରେ 22 23 ଭିତରେ ବାତ୍ୟାରେ ପରିଣତ ହେବ। ଅଛି ପୁରା ଓଡ଼ିଶା କୋଷ୍ଟ ଅଛି ଆମର, ଗଞ୍ଜାମ ଗଜପତିଠୁ ଆରମ୍ଭ କରିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ 25 ଇଭିନିଂରୁ ହେଭି ରେନଫଲ୍ ହେବ। ତେଣୁ ଏକ୍ଜାକ୍ଟ ଏରିଆ ଆମେ ଦେଇନୁ, କିନ୍ତୁ ଓଡ଼ିଶା କୋଷ୍ଟ, ୱେଷ୍ଟବେଙ୍ଗଲ କୋଷ୍ଟରେ ହେଭି ରେନଫଲ୍ 25 ଇଭିନିଂରୁ ଆରମ୍ଭ ହେବ।
ଏହାର ପ୍ରଭାବରେ 25ରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ବାତ୍ୟାର ରୂପ ନେବା ପରେ ଉତ୍ତର ପଶ୍ଚିମ ଦିଗରେ ଆଗେଇବ ବୋଲି ମୃତ୍ୟୁଞ୍ଜୟ କହିଛନ୍ତି। ତେବେ ଏହାର ପ୍ରଭାବ ଓ ଗତି ନେଇ ସ୍ପଷ୍ଟ ସୂଚନା ଏଯାଏଁ ସ୍ପଷ୍ଟ ହୋଇନି। ଲଘୁଚାପ କ୍ଷେତ୍ର ପରେ ହିଁ ଏ ଦିଗରେ ସମ୍ପୂର୍ଣ୍ଣ ସୂଚନା ମିଳିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ଏହା ପୂର୍ବରୁ 21ରୁ 24 ଯାଏଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ସେପଟେ ଗୁଜରାଟରେ ତାଣ୍ଡବ ରଚିବା ପରେ ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ତାଉତେ। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି କ୍ରମଶଃ ଶକ୍ତିହୀନ ହେବ। Bureau report, Odisha Reporter.